ନର୍ଭସନେସଟା ଗୋଟେ ଛୁଆ ପାଖରୁ କେମିତି କମେଇବା, କ'ଣ ଟିପ୍ସ ଅଛି?
Confidence. That is what I was just telling କି ସେଇଟା ହେଉଛି କନଫିଡେନ୍ସ, ସେଇଟା ଲାଇଫ୍ ସ୍କିଲ୍। ସେ ନର୍ଭସନେସଟା ତା ଭିତରେ କାହିଁକି ଅଛି? କାହିଁକିନା ଆପଣ ଛୋଟବେଳୁ ତାକୁ ରିଜଲ୍ଟ ଫୋକସ୍ଡ କଥା କହିଛନ୍ତି, ଟିଚର୍ସ ବି ରିଜଲ୍ଟ ଫୋକସ୍ କଥା କହିଛନ୍ତି, ସମସ୍ତେ ରିଜଲ୍ଟ ଫୋକସ୍ କଥା କହିଛନ୍ତି। ତୁ ଭଲ ନ କହିଲେ ମିସ୍ ମୁଁ ତୋତେ ଭଲ ପାଇବିନି। ଆମେ ମଜାକ ମଜାକରେ କହୁ, ଏ ଷ୍ଟେଟମେଣ୍ଟ ଗୁଡ଼ା ଆପଣ ଜାଣିପାରନ୍ତିନି ଛୁଆର ସବକନସିୟସ୍ ମାଇଣ୍ଡରେ କେତେ ବଢ଼ିଆ କିନା ବସେ ଛୋଟବେଳୁ। ତୁ ଏଇଟା ଖାଉନୁ ତ ମୁଁ ତୋତେ କବାଟ ବନ୍ଦ କରିଦେବି, ତୁ ଏଇଟା ନଉନୁ ତ ମୁଁ ପଳେଇବି ଆଇ ଘରକୁ, ମୁଁ ତୋ ପାଖକୁ ଆସିବିନି। ଏଇ ଯୋଉ 3-4 ବର୍ଷ ଛୁଆକୁ ଆପଣ ସବୁ କହୁଛନ୍ତି ନା, ଏଥିରେ ତାଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର, ଗୋଟେ ଲ୍ୟାକ୍ ଅଫ୍ କନଫିଡେନ୍ସ ଡେଭଲପ୍, ଭରସା ନିଜ ଉପରୁ କମିଯାଏ। ନାଇଁ ନାଇଁ, ମୁଁ କହିବିନି ଯଦି ମିସ୍, ଆଉ ସେଇଟା ସେ ସମସ୍ତଙ୍କ ଉପରେ ଆପ୍ଲାଏ କରନ୍ତୁ। ଆପଣ କହିଥିଲେ, ବର୍ତ୍ତମାନ ସେ କ୍ଲାସ୍ରେ ଭାବୁଛି ମୋତେ ଆସିବନି ଯଦି ମିସ୍ ମୋତେ ରାଗିବେ। ତା ମୁଣ୍ଡ ତାକୁ ସେଟା କହୁଛି, ସେ ପାଟି ଖୋଲି କହୁନି, ତା ମୁଣ୍ଡ ତାକୁ କହୁଛି, ସେଥିପାଇଁ ପୁଲ୍ କରୁଛି ପଛକୁ। ମୁଁ ସେଥିପାଇଁ କହେ ଛୋଟ ବେଳୁ ନା ସବୁବେଳେ ଓପନ୍ କଥା ହୁଅନ୍ତୁ, ସବୁ ଜିନିଷରେ କନଫିଡେନ୍ସ। କ'ଣ ଗୋଟେ ଭାଙ୍ଗିଦେଲା, ତୁ କାହିଁ ଭାଙ୍ଗିଲୁ, ତୋ ଦ୍ୱାରା ଏଇଟା ହବନି, ତୁ କରନା। ସେ ତୋ ଦ୍ୱାରା ଯୋଉ ହବନି, ତୁ ଏଇଟା କରିପାରିବୁନି, ତୁ ଛୋଟଟା, ଏଇଟା ତୋ କାମ ନୁହଁ, ଏ ସବୁ ତା ମୁଣ୍ଡରେ ବସୁଛି। ମୋ ଦ୍ୱାରା ନୁହଁ, ମୁଁ କରିପାରିବିନି, ଏଇଟା ମୁଁ କରିବିନି, ଏଇଟା କରିବିନି, ସେଟା କରିବିନି। ସେଟା ସେ ଆପ୍ଲାଏ କରିବ ବଡ଼ ହେଲେ, ନାଇଁ ନାଇଁ ନାଇଁ।